Hello my dears, welcome to my Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ବହୁତ ବହୁତ ଆପଣଙ୍କୁ ସ୍ୱାଗତ କରୁଛି, ସ୍ୱାଗତ କରୁଛି। ମୋର ତ ଏବେ ମ୍ୟାଜିକ୍ ପ୍ରାକ୍ଟିସ୍ ଚାଲିଛି, ଆଉ ପୁଣି ମୋର ଆଜି କ୍ଲାସ୍ ସରିଗଲା। ଜୁନ୍ ମାସର ମୋର ଯେଉଁ ୟେଲୋ ପ୍ରାକ୍ଟିସ୍ କ୍ଲାସ୍ ସରିଗଲା। ମୋର 3ଟା ବ୍ୟାଚ୍ ହେଉଛି। ଇଭିନିଂରେ 2ଟା ବ୍ୟାଚ୍ ହେଉଛି, ଗୋଟେ ହେଉଛି 6ଟାରୁ 6:30ରୁ 7ଟା, ଆଉ ଗୋଟେ ହେଉଛି 8ଟାରୁ 9ଟା। 2ଟା ବ୍ୟାଚ୍ ମୋର କରୁଛି। ଇଭିନିଂରେ 2ଟା ବ୍ୟାଚ୍ ହେଉଛି ଆଉ ସକାଳେ ଗୋଟେ ବ୍ୟାଚ୍ ହେଉଛି। ମର୍ଣ୍ଣିଂରେ 5ଟାରୁ 6ଟା, ନହେଲେ କେତେବେଳେ ଯଦି ପିଲାମାନେ ଟିକେ ଡେରି କଲେ 5:30ରୁ 6:30 ହେଉଛି। ଘଣ୍ଟେ ଘଣ୍ଟେ କ୍ଲାସ୍ ରଖୁଛି, 15 ମିନିଟ୍ ଯଦି ଏକଟ ସେକଟ ହେଇଗଲା ଚଳିବ। ଆଉ ଯଦି ଆପଣମାନେ ମୋର ଏଇଟା ନୂଆ ଫାଷ୍ଟ ଦେଖୁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଜାଣିନାହାନ୍ତି, ତାହେଲେ ମୁଁ ବହୁତ ବହୁତ ଆପଣଙ୍କୁ ଅନୁରୋଧ କରିବି ଯେ ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ପାଠ, ଗୋଟେ ସବଜେକ୍ଟ। ସେଇଟା ମାନେ ଯେମିତି ଇକୋନୋମିକ୍ସ, ସୋସିଓଲୋଜି ଯେମିତି, ସେମିତି ଇଏ ଗୋଟେ ପାଠ। ଆଉ ଯେମିତି ଆମର ଗ୍ରାଭିଟି ଅଛି, ଗୋଟେ ଢେଲା କି ପଥର ପକାଇଲେ ସେଇଟା ତଳେ ଯାଇକି ପଡ଼ିବ, ସେମିତି ଆମର ଆକର୍ଷଣ ଶକ୍ତି ଅଛି। ଛୋଟବେଳୁ ଆମେ ଯେମିତି ଜନ୍ମ ହେଉଛେ, ଆମ ସହିତ ସେଇଟା ଅଛି ଆକର୍ଷଣ ଶକ୍ତି। ଆଉ ସେଇ ଆକର୍ଷଣ ଶକ୍ତି ବିଷୟରେ ଯଦି ଆପଣମାନେ ପ୍ରଥମେ ନୂଆ ଆପଣ ମୋର ଆଜି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବିଗନର୍, ମାନେ ଯେଉଁମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, କେମିତି ଆରମ୍ଭ କରିବେ, କ'ଣ ଏ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଜାଣିପାରୁନାହାନ୍ତି, ତାହେଲେ ସେଇମାନଙ୍କ ପାଇଁ ମୋର ଏଇ ଭିଡ଼ିଓଟି। ଇଏ ହେଲା ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ଶକ୍ତି ବା ଆକର୍ଷଣ ସିଦ୍ଧାନ୍ତ ବା ଆକର୍ଷଣ ନିୟମ। ଆକର୍ଷଣ ନିୟମ, ଆକର୍ଷଣ ସିଦ୍ଧାନ୍ତ ହେଲା କ'ଣ? ଆମର ସବୁବେଳେ ଆମେ ସବୁ ଜିନିଷ ଆକର୍ଷଣ କରୁ। ଆମେ ଏବେ ଆମ ପାଖରେ ଦୁଇଟା ଏନର୍ଜି ଅଛି। ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ମୋର ଚାରିପଟେ ଏବେ ଦୁଇଟା ଏନର୍ଜି ଅଛି। ସେ ଦୁଇଟା ଏନର୍ଜିରୁ ଗୋଟେ ହେଉଛି ନକାରାତ୍ମକ, ଗୋଟେ ହେଉଛି ସକାରାତ୍ମକ। ଆମେ ସବୁବେଳେ ସବୁ ଜିନିଷକୁ ଆକର୍ଷଣ କରୁ। ଆମ ସହିତ ଯେତେ ଖରାପ ଜିନିଷ ହୁଏ, ଆମେ ସେ ଖରାପକୁ ଆମେ ଆକର୍ଷଣ କରୁ। ଆମ ସହିତ ଆମ ଘର ଲୋକ, ଆମ ନିଜ ଲୋକ କେହି ସେସବୁ କରନ୍ତିନି। ଆମେ ସେଇଟା ମିଛରେ କହୁ ଯେ ସିଏ ମୋତେ ଏମିତି ଗାଳି ଦେଲା, ସିଏ ମୋତେ ସେମିତି ଗାଳି ଦେଲା, ସିଏ ମୋତେ ଏମିତି କଥା କହିଲା। ସେ ସବୁ ମିଛ। ଆମେ ତାଙ୍କର ଗାଳିଟାକୁ ଆକର୍ଷଣ କରିଥାଉ, ସେଥିପାଇଁ ଆମ ସହିତ ହୁଏ। ଆଉ ଆମେ ସକାରାତ୍ମକ କ'ଣ? ମାନେ ଆମେ ଯେତେବେଳେ ଭଲ କଥା ଚିନ୍ତା କରୁ, ଆମ ସହିତ ଯେତେବେଳେ ଭଲ ହୁଏ, ଆମ କିଏ ଗୋଟେ ବାହା ବାହା କରିଦେଲା, କିଏ ଆଣିକି ଟଙ୍କା ଦେଲା, କିଏ ଆମେ ଗୋଟେ ଭଲ କାମ କରିଛୁ, ଆମେ ସଫଳତା ଆଣିକି ଦେଲା, କିଏ ଆମକୁ ବହୁତ ଗେଲ କରିଦେଲା, କିଏ ଆମକୁ ବହୁତ ଆପ୍ରିସିଏଟ୍ କଲା, ସେଇଟା ହେଉଛି ସକାରାତ୍ମକ ଶକ୍ତି। ଆମ ସହିତ ଆମେ ସେଇ ସକାରାତ୍ମକ ଶକ୍ତି ହିଁ ଆକର୍ଷଣ କରିଥାଉ। ଆପଣମାନେ ଯଦି ଭାବୁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ କିଛି ନୁହଁ, ଇଏ ଗୋଟେ ମାନେ ମୋତେ କମେଣ୍ଟ ଆସୁଛି, ଯଦି ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାଜିକ୍ ହେଉଛି, ମୋର ଆଜି ମୋର 50,000 ଟଙ୍କା ଦରକାର, ମୋତେ କାଲି ସକାଳେ ମୋତେ 50 ଟଙ୍କା 50,000 କେମିତି ମୋତେ ମିଳିବ, ତାହେଲେ ମୁଁ ଜାଣିବି ଲ ଅଫ୍ ଆଟ୍ରାକ୍ସନ୍ କାମ କରୁଛି। ଏଇଟା କାମ କରିବ, ମ୍ୟାଜିକ୍ ହେବ, ସବୁ ଆପଣଙ୍କୁ କେଉଁଠୁ ଆସିବ, କେମିତି ହେବ ଜାଣି, କିନ୍ତୁ ଆପଣ ଯେଉଁ ଚ୍ୟାଲେଞ୍ଜରେ ସବୁ ତ ମାନେ କହୁଛନ୍ତି ଯେ ମୋର କାଲି ଯଦି 50,000 ମିଳିଯିବ ତାହେଲେ ମୁଁ ଜାଣିବି ଯେ ଆକର୍ଷଣ ଶକ୍ତି କାମ କରୁଛି, ତାହେଲେ ସେଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା କହୁଛି ଯେ ସମସ୍ତେ ମୋର ମନ ଦେଇ ଶୁଣନ୍ତୁ। ଆଜି ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଆଜି ଗୋଟିଏ ଗଛ ଲଗାଉଛନ୍ତି, ମାନେ ସାଙ୍ଗେ ସାଙ୍ଗେ ଗଛଟା ଲଗେଇ ଦେଇକି ତ କାଲି ସକାଳେ ଯାଇକି ତାକୁ କହୁନାହାନ୍ତି ନା, ତୁ ଫୁଲ ଦେ, ତୁ ଫଳ ଦେ, ତୁ ମୋତେ ସାଙ୍ଗେ ସାଙ୍ଗେ ମୋତେ ଫଳ ଦେ। ସାଙ୍ଗେ ସାଙ୍ଗେ ତା ପରଦିନ ସକାଳେ ତ କହୁନାହାନ୍ତି ନା, ଫୁଲ ଦେ, ଫଳ ଦେ, ଫୁଲ ଦେ, ଫଳ ଦେ। ସାଙ୍ଗେ ସାଙ୍ଗେ ହେଉଛି କି? କିଛି ସମୟ ଅପେକ୍ଷା କରିବାକୁ ପଡ଼ୁଛି। 3 ମାସ, 6 ମାସ, 2 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ସେ ଗଛଟା ଲଗେଇଲା ମାନେ ତାର ଫୁଲଟେ ପାଇବା କି ଫଳଟେ ପାଇବା, ତା ପାଇଁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ ଗଛର ଯତ୍ନ ନେବାକୁ ପଡ଼ିବ, ପାଣି ଦେବାକୁ ପଡ଼ିବ, ଗଛକୁ ଟିକେ କୋଡ଼ିବାକୁ ପଡ଼ିବ, ଗଛକୁ ଯତ୍ନର ସହ ଲଗେଇକି ତାର ଯତ୍ନ ନେବାକୁ ପଡ଼ିବ, ତାହେଲେ ସେ ଆମକୁ ଭଲ ଫଳ ଦେବ, ଫୁଲ ଦେବ। ଯତ୍ନ କେମିତି ନେବେ ନା, ଆମେ ସକାରାତ୍ମକ ହେବାକୁ ପଡ଼ିବ, ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ସକାରାତ୍ମକର, ମାନେ ଆମର ପଜିଟିଭ୍ ଏନର୍ଜି ସହିତ ଆମକୁ କନେକ୍ଟ ହେବାକୁ ପଡ଼ିବ ଆଉ ସକାରାତ୍ମକ ଅଦୃଶ୍ୟ ଶକ୍ତି ସହିତ କନେକ୍ଟ ହେବାକୁ ପଡ଼ିବ। କେମିତି ଆମେ ହେବା ନା, ଆମେ ଆଫର୍ମେସନ୍ କରିବା, ଗ୍ରାଟିଚ୍ୟୁଡ଼୍ କରିବା, ମେଡ଼ିଟେସନ୍ କରିବା, ଏଇସବୁ କଲେ ଆମେ ସକାରାତ୍ମକ ଅଦୃଶ୍ୟ ଶକ୍ତି ସହିତ ଆମେ କନେକ୍ଟ ହେଇପାରିବା ଆଉ ଆମେ ରେଜଲ୍ଟ ପାଇପାରିବା, ଆମ ସହିତ ମ୍ୟାଜିକ୍ ବି ହେବ। କିନ୍ତୁ ଏଇସବୁ ଜିନିଷ ପାଇଁ ଆମକୁ ସମୟ ଦରକାର। ଆପଣଙ୍କୁ ଅବିକା 32 ବର୍ଷ କି 40 ବର୍ଷ କି 35 ବର୍ଷ, ଯେତିକି ଆପଣଙ୍କର ଏବେ ବୟସ ହେଇଛି, ଆପଣ ଭାବନ୍ତୁ ଏତେ ବର୍ଷ ଆପଣଙ୍କର ପଳେଇଲାଣି, ଏ ବିଷୟରେ ଆପଣ ଜାଣିନଥିଲେ। ଏବେ ଯେହେତୁ ଏ ବିଷୟରେ ଆପଣ ଜାଣୁଛନ୍ତି, 6 ମାସ ଆପଣ ନିଜକୁ ବାହାର କରିକି ଟାଇମ୍ ଦିଅନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ ପାଇଁ। ଯଦି ଆପଣ 35 ବର୍ଷ, 30 ବର୍ଷ ହେଲା ଆପଣ ଗୋଟେ ଲାଇନ୍ରେ ଅଛନ୍ତି, ଡେଭଲପ୍ ପାଉନାହାନ୍ତି, ସବୁବେଳେ ନକାରାତ୍ମକ ଶକ୍ତି, ଅଭାବ, ଅନାଟନ, ଲୋନ୍, କରଜ, ପଇସା ରହୁନି, ଏସବୁରେ ବୁଡ଼ିକି ରହିଛନ୍ତି, ତାହେଲେ 6 ଯେତେବେଳେ ଏତେ ବର୍ଷ ଆପଣ ସାରିଦେଲେ, କୌଣସିଥିରେ ଆପଣଙ୍କର ବିଶ୍ୱାସ ହେଲାନି, କିଛି ଆପଣ କାମ ଦେଉନି, ତାହେଲେ ଏଇ ସକାରାତ୍ମକ ଅଦୃଶ୍ୟ ଶକ୍ତି ବା ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣ ସିଦ୍ଧାନ୍ତ ଉପରେ 6 ମାସ କି ବର୍ଷେ ଆପଣ ବିଶ୍ୱାସ କରିକି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ତ ସବୁ ଜିନିଷ ହେବନି ନା। ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆଉ ସବୁ ଜିନିଷ ମିଳିବ, ନିଶ୍ଚିନ୍ତ ମିଳିବ। ତାଙ୍କର ଗୋଟେ ଡିଭାଇନ୍ ଟାଇମ୍ ଆସିଲେ, ସେ ପରମାତ୍ମାଙ୍କର, ସେ ସୁପ୍ରିମ୍ ପାୱାରଙ୍କର, ସେ ଭଗବାନଙ୍କର, ସେ ଗଡ଼ଙ୍କର ଯେତେବେଳେ ସମୟ ଆସିବ ଆପଣଙ୍କୁ ଦେବା ପାଇଁ, ସେ ସେଇ ସମୟରେ ହିଁ ସେ ଆପଣଙ୍କୁ ଭଲ ଜିନିଷ ଦେବେ। ଆଉ ଯେତିକି ଆପଣ ଚାହୁଁଛନ୍ତି ତାଠୁ ଆହୁରି ଅଧିକା ଦେବେ, ଆହୁରି ବହୁତ ବଢ଼େଇକି ଦେବେ। କିନ୍ତୁ ଆପଣମାନେ ସେଇ ଧୈର୍ଯ୍ୟ ଧରୁନାହାନ୍ତି, ଅପେକ୍ଷା ଟିକେ କରୁନାହାନ୍ତି, ଶାନ୍ତ ହେଇକି ରହୁନାହାନ୍ତି, ଶାନ୍ତର ସହ ଧୈର୍ଯ୍ୟର ସହ ଅପେକ୍ଷା କରୁନାହାନ୍ତି, ଆଉ ଭଗବାନଙ୍କ ଉପରେ, ସେଇ ଗଡ଼ଙ୍କ ପାୱାର ଉପରେ ଆପଣ ଜମା ବିଶ୍ୱାସ କରୁନାହାନ୍ତି, ଟଳମଳ ହେଇଯାଉଛନ୍ତି, ଲଜିକ୍ ଲଗାଉଛନ୍ତି, କେତେବେଳେ ଦେବ ନା, ଏସବୁ ମିଛ। କିନ୍ତୁ ଏଇ ଭଗବାନଙ୍କର ଶକ୍ତି ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ସେଇ ଶକ୍ତିକୁ ଆମେ ଲ ଅଫ୍ ଆଟ୍ରାକ୍ସନ୍ ଶକ୍ତି କହୁଛୁ ବା ଆକର୍ଷଣ ଶକ୍ତି କହୁଛୁ। ଆମେ କେମିତି ଏଇ ଆକର୍ଷଣ ଶକ୍ତିର ପ୍ରାକ୍ଟିସ୍ର ମାନେ ହେଲା ଆମେ କେମିତି ଆମ ଡେଲି ଲାଇଫ୍ରେ ଆମେ ସକାରାତ୍ମକ ଅଦୃଶ୍ୟ ଶକ୍ତି ସହିତ ଜଡ଼ିତ ହେଇକି ରହିବା ଆଉ ଆମ ଜୀବନରେ ସବୁ ଭଲ ଭଲ ଜିନିଷ ଆମେ ଆକର୍ଷଣ କରିବା। ଭଲ ମାନେ ହସ, ଖୁସି, ସଫଳତା, ଆଉ ରୋଗ ବିନା ସୁସ୍ଥ ଶରୀର, ସୁସ୍ଥ ଶରୀର, ଏଇସବୁକୁ ଆମେ ଆକର୍ଷଣ କରିବା। ଭଲ ସମ୍ପର୍କ ସବୁକୁ ଆମେ ଆକର୍ଷଣ କରିବା। ଆଉ ନେଗେଟିଭ୍ ଏନର୍ଜି କ'ଣ ନା ରୋଗ, ଦୁଃଖ, କାନ୍ଦ, ଅଭାବ, ଅନାଟନ, ଖରାପ ସମ୍ପର୍କ, କଳି କଜିଆ, ଏସବୁ ହେଲା ନକାରାତ୍ମକ ଶକ୍ତି ବା ନେଗେଟିଭ୍ ଏନର୍ଜି। ସେସବୁ ଜିନିଷ ଆମେ କେମିତି ଜାଣିବା ଯେ ଏଇଟା ନକାରାତ୍ମକ, ଏଇଟା ସେଇଟା କେବଳ ପ୍ରାକ୍ଟିସ୍ କଲେ, କେବଳ ଆପଣ ପ୍ରାକ୍ଟିସ୍ କଲେ ହିଁ ସବୁ ଜାଣିପାରିବେ। ଯଦି ଆପଣମାନେ ମୋ ଭିଡ଼ିଓ ଏଇଟା ଦେଖୁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ କିଛି ଜାଣିନାହାନ୍ତି, ନୂଆ କରିକି ଦେଖୁଛନ୍ତି, ତାହେଲେ ମୋର ଆପଣଙ୍କୁ ଅନୁରୋଧ ଯେ ଲ ଅଫ୍ ମୁଁ ମୋ ଭିଡ଼ିଓରେ ସବୁ ପକେଇଛି, ଆପଣମାନେ ମୋ ଭିଡ଼ିଓ ଦେଖିକି ପ୍ରାକ୍ଟିସ୍ କରିକି ଲାଇଫ୍ ବଦଳାନ୍ତୁ। ମୋ କାମ ହେଲା ସେଇଟା। ମୁଁ ଚାହୁଁଛି ମୋର ଓଡ଼ିଆ ମାଆମାନେ, ଝିଅମାନେ, ସମସ୍ତେ, ବାବାମାନେ, ପୁଅମାନେ, ସମସ୍ତେ ଆକୁ ଫଲୋ କରନ୍ତୁ, ଲାଇଫ୍କୁ ଚେଞ୍ଜ କରନ୍ତୁ। ଆପଣ ଯଦି ନୂଆ ଏ ଲାଇନ୍ରେ ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଆଜି ପ୍ରଥମ ଦେଖୁଛନ୍ତି, ଆରମ୍ଭ କେମିତି କରିବାକୁ ଚାହୁଁ କରିବେ ସେଇଟା ଭାବୁଛନ୍ତି, ତାହେଲେ ମୁଁ ସେଥିପାଇଁ ଏ ଭିଡ଼ିଓଟା ବନେଇଛି। କେମିତି ଆରମ୍ଭ କରିବେ ନା, ପ୍ରଥମେ ଆପଣ ଯାହା ଆପଣଙ୍କ ମୁଣ୍ଡରେ ଷ୍ଟ୍ରେସ୍ ଅଛି, ସେ ଷ୍ଟ୍ରେସ୍କୁ ନେବା ବନ୍ଦ କରିଦେବେ। ଆପଣ ଭାବନାଟା ବନ୍ଦ କରିଦେବେ। ଆପଣଙ୍କ ଭାବନାରେ ଯେତେ ଖରାପ ଜିନିଷ ଅଛି ତାକୁ ବନ୍ଦ କରିଦେବେ। ତାପରେ ଦୁଇଟା ଆଫର୍ମେସନ୍ ଆପଣ ସବୁବେଳେ ସକାଳୁ ଉଠି ଲେଖିବେ, ନହେଲେ କହିବେ। କ'ଣ ଦିନ ସାରା କୁହନ୍ତୁ। ସବୁ ଜିନିଷ ଫଲୋ କରିବା ଦରକାର ନାହିଁ। ଛୋଟ ଛୋଟ ଗୋଟେ ଦୁଇଟା ଜିନିଷରୁ ଆପଣ ପ୍ରଥମେ ଆରମ୍ଭ କରନ୍ତୁ। ଆରମ୍ଭ ତ କରନ୍ତୁ ନା, ଷ୍ଟାର୍ଟ କରନ୍ତୁ, ଦେଖିବେ ତାପରେ କେମିତି ଲାଇଫ୍ ଚେଞ୍ଜ ହେବ। କ'ଣ ଆଫର୍ମେସନ୍ କ'ଣ ଯେ I am blessed, I am blessed, I am happy, I am happy, I am blessed. ଏମିତି ଆପଣ ଗୋଟେ ଏଇଠି କାନ୍ଥ ଅଛି, ଏଠି ଲେଖିଦେଲେ। ମୋର ଯେମିତି ଏମିତି କାନ୍ଥ ଅଛି, ଲେଖିଦେଲେ ଯେ I am happy, I am blessed ଲେଖିଦେଲେ। ଗୋଟେ ଆପଣଙ୍କ ଲ୍ୟାପଟପ୍ରେ ଗୋଟେ ପିକ୍ଚର କରିକି ଲେଖିଦେଲେ I am happy, I am blessed. ଗୋଟେ ଚିଟ୍ରେ ଲେଖିଦେଲେ I am happy, I am blessed. ମିରରରେ ଲଗେଇଦେଲେ, ଆପଣଙ୍କ ଡ୍ରେସିଂ ଟେବୁଲ୍ ମିରରରେ ଆପଣ ଲଗେଇଦେଲେ। ଏମିତି ଛୋଟ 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 ଆପଣ ଷ୍ଟେପ୍ ନିଅନ୍ତୁ। ଆପଣ ମାନେ ଏନର୍ଜି ସହିତ କନେକ୍ଟ ହେବା ପାଇଁ, ସକାରାତ୍ମକ ଏନର୍ଜି ସହିତ କନେକ୍ଟ ହେବା ପାଇଁ ଏଇ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। I am happy, I am happy. ଦିନ ସାରା କାମ କରିକି, ଆମ ଘର କାମ, ଦିନଚର୍ଯ୍ୟାର କାମ କରିକି, ଅଫିସ୍ କାମ କରିକି ବି ଆପଣ 24 ଘଣ୍ଟା ଆଫର୍ମେସନ୍ କରିପାରିବେ। I am blessed, I am blessed, I am blessed, I am happy, I am happy, I am happy, I am blessed. ଏଇ ଦୁଇଟା ହେଲା ବହୁତ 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 ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଆଫର୍ମେସନ୍। କ'ଣ I am happy ମାନେ ମୁଁ କେମିତି ମୁଁ ଖୁସି, ମୁଁ କେମିତି ଖୁସି। I am happy, I am happy, I am happy, ମୁଁ ଖୁସି, ମୁଁ ଖୁସି, ମୁଁ ଖୁସି ଓଡ଼ିଆରେ। I am blessed, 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 I am blessed ମାନେ ମୁଁ କୃପା ପାତ୍ର, ମୁଁ ପ୍ରଭୁଙ୍କର କୃପା ପାତ୍ର। ତା ମାନେ କ'ଣ?
ପ୍ରଭୁ ସବୁବେଳେ ମୋତେ କୃପା କରୁଛନ୍ତି, ପ୍ରଭୁ ସବୁବେଳେ, ପରମାତ୍ମା ମୋତେ ସବୁବେଳେ କୃପା କରୁଛନ୍ତି, ମୋ ଭଗବାନ ମୋତେ ସବୁବେଳେ କୃପା କରୁଛନ୍ତି, ମୋ ଗଡ଼୍ ମୋତେ ସବୁବେଳେ କୃପା କରୁଛନ୍ତି। କ'ଣ କୃପା କରୁଛନ୍ତି ନା କୃପା କରୁଛନ୍ତି କ'ଣ ନା I am happy, ମାନେ ମୋତେ କୃପା କରୁଛନ୍ତି ଯେ ମୁଁ କେମିତି ସବୁବେଳେ ଖୁସି ରହିବି। I am blessed, I am happy, I am blessed, I am happy, I am blessed, I am happy. ମାନେ ମୋ ଭଗବାନ, ମୋ ପରମାତ୍ମା, ମୋ କାହ୍ନା, ମୋ ସାଇବାବା, ମୋ ଜଗନ୍ନାଥ, ମୋ ଯୀଶୁ, ମୋ ଆଲ୍ଲା, ମୋ ଗଡ଼୍, ଯେତେ ସୁପ୍ରିମ୍ ପାୱାର ଅଛନ୍ତି, ଯେତେ ବ୍ରହ୍ମାଣ୍ଡ, ଟୋଟାଲ ବ୍ରହ୍ମାଣ୍ଡ, ପୁରା ଟୋଟାଲ ୟୁନିଭର୍ସ ମୋତେ ବ୍ଲେସ୍ଡ କରୁଛି, ମୋତେ ବ୍ଲେସିଂସ୍ ଦେଉଛନ୍ତି। କ'ଣ ନା ମୁଁ I am happy, ମୁଁ ଖୁସି ରହିବି। ମୁଁ କେମିତି ଖୁସି ରହିବି, ମୁଁ କେମିତି ଖୁସି ରହିବି, ସେଇଟା ୟୁନିଭର୍ସର କାମ, ବ୍ରହ୍ମାଣ୍ଡର କାମ। ମୁଁ କେମିତି ଖୁସି ରହିବି। ଏଇ ଦୁଇଟା ହେଲା ସବୁଠୁ ବଡ଼ affirmation. I am happy, I am happy, I am happy, I am happy, I am blessed, I am blessed, I am blessed, I am blessed. ଆପଣ ଏମିତି ରୋଷେଇ କଲାବେଳେ, ମୁଁ ରୋଷେଇ କଲାବେଳେ ବି କହେ I am blessed, I am blessed, I am happy, I am happy, I am happy, I am happy. ମୁଁ ରୋଷେଇ କଲାବେଳେ ବି ଏମିତି ମାନେ ଆଫର୍ମେସନ୍ କରି କରିକି ରୋଷେଇ କରେ। ତା ମାନେ କ'ଣ ନା ମୁଁ କେମିତି ସବୁବେଳେ ଖୁସି ରହିବି, ବ୍ରହ୍ମାଣ୍ଡର କାମ ହେଲା ମୋତେ ଖୁସି ରଖିବା। I am blessed ମାନେ ମୋତେ ବ୍ରହ୍ମାଣ୍ଡ ସବୁବେଳେ ମୋତେ ବ୍ଲେସିଂସ୍ କରୁଛନ୍ତି, ମୋ ଭଗବାନ ସବୁବେଳେ ମୋତେ ବ୍ଲେସିଂସ୍ କରୁଛନ୍ତି, ମୋ ଗଡ଼୍ ସବୁବେଳେ ମୋତେ ବ୍ଲେସିଂସ୍ କରୁଛନ୍ତି, ମୋ ପରମାତ୍ମା ସବୁବେଳେ ମୋତେ ବ୍ଲେସିଂସ୍ କରୁଛନ୍ତି, ମୁଁ କେମିତି ଖୁସି ରହିବି। ଏଇଟା ହେଲା ଦୁଇଟା ଆଫର୍ମେସନ୍ ସାଧାରଣ। ଯେଉଁ ଆପଣମାନେ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି, ଫାଷ୍ଟ ଷ୍ଟାର୍ଟ କରୁଛନ୍ତି, ବୁଝିପାରୁନାହାନ୍ତି ଗୁରୁମା ଆମେ କେମିତି ଷ୍ଟାର୍ଟ କରିବୁ, ତାହେଲେ ଏଇ ଦୁଇଟା ଆଫର୍ମେସନ୍ରୁ ଆପଣ ଷ୍ଟାର୍ଟ କରନ୍ତୁ। I am happy, I am blessed, 24 ଘଣ୍ଟା କୁହନ୍ତୁ। ଖୁସି ଭିତରେ ବହୁତ ଜିନିଷ ଯାଉଛି। ଖୁସି ଭିତରେ ସୁସ୍ଥ ରହିଲେ ଖୁସି, ଖୁସି ଭିତରେ ଟଙ୍କା ରହିଲେ ଖୁସି, ଖୁସି ଭିତରେ ସମସ୍ତେ ଭଲ ପାଇଲେ ଖୁସି, ଖୁସି ଭିତରେ ମୁଁ ସଫଳତା ପାଇଲେ ଖୁସି, ଖୁସି ଭିତରେ ମୁଁ ଭଲ ଖାଇଲେ ଖୁସି, ଖୁସି ଭିତରେ ମୁଁ ଭଲ ପିନ୍ଧିଲେ ଖୁସି, ଖୁସି ଭିତରେ ମୁଁ ଭଲ ରହିଲେ ଖୁସି, ଖୁସି ଭିତରେ ମୁଁ ଭଲ ଟ୍ରାଭେଲ୍ କଲେ ଖୁସି, ଖୁସି ଭିତରେ ମୁଁ ଗହଣା ପିନ୍ଧିଲେ ଖୁସି, ଖୁସି ଭିତରେ ମୋ ସାଙ୍ଗସାଥି ହେଲେ ଖୁସି। ଖୁସି ଗୋଟେ ଏତେ ଛୋଟ ଜିନିଷ ନୁହଁ ବାବା, ଖୁସି ମାନେ ସବୁ ସବୁ ତା ଦେହରେ ମିଶି ଯାଉଛି। ତେଣୁକରି ଏଇ ଦୁଇଟା ଆଫର୍ମେସନ୍ ହେଲା magical affirmation. I am happy, I am blessed. Blessed ମାନେ ଭଗବାନଙ୍କର କୃପା ପାତ୍ର। ଏଇ ଦୁଇଟା ଆପଣ ଯଦି ଆରମ୍ଭ କରୁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍, ଏଇ ଦୁଇଟା ଆଫର୍ମେସନ୍କୁ ଆପଣ 24 ଘଣ୍ଟା ଡେଲି ପ୍ରତ୍ୟେକ ଦିନ ଦିନଚର୍ଯ୍ୟା କାମରେ ଜଏନ୍ କରେଇ ଦିଅନ୍ତୁ, ଜଏଣ୍ଟ କରେଇ ଦିଅନ୍ତୁ। ବାସନ ମାଜୁଥିବି, ମୁଁ ବାସନ ମାଜୁଥିବି, କହୁଥିବି I am happy, I am happy, I am happy, I am happy. ମୁଁ ପରିବା କାଟୁଥିବି, I am blessed, I am blessed, I am blessed, I am blessed, I am blessed. ବାସ୍ ଏମିତି କରନ୍ତୁ। ତାପରେ ଯଦି ପାରୁଛନ୍ତି ଗ୍ରାଟିଚ୍ୟୁଡ଼୍ କରନ୍ତୁ ସବୁ ଜିନିଷକୁ। ଯଦି କିଛି ଦେଖାଯାଉନି ଗ୍ରାଟିଚ୍ୟୁଡ଼୍ କରିବାକୁ, ଗ୍ରାଟିଚ୍ୟୁଡ଼୍ ମାନେ ଧନ୍ୟବାଦ, ଖାଲି ଏତିକି କୁହନ୍ତୁ ସକାଳୁ ଉଠିଲେ ରାତିରେ ଯାହା ଆପଣଙ୍କୁ ଦେଖାଯାଉଛି ସବୁ ଜିନିଷକୁ, ମୁଁ ବହୁତ ଖୁସି ଅଛି ପ୍ରଭୁ, ମୁଁ ବହୁତ ଧନ୍ୟବାଦ କରୁଛି ମୋ ଶରୀର ପାଇଁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ବାପା ମାଆଙ୍କ ପାଇଁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ପୁରା ବଡ଼ିର ପାର୍ଟ ପାଇଁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋର ଏତେ ସୁନ୍ଦର ଗ୍ଲୋଇଂ ସ୍କିନ୍ ପାଇଁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋର କେତେ ସୁନ୍ଦର ହେୟାର ପାଇଁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ଘର ପାଇଁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ଖାଦ୍ୟ ପାଇଁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋର ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ ପାଇଁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋର ଯେଉଁ ଏଲ୍ଓ କ୍ଲାସ୍ ଚାଲିଛି ସେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋର ଏଲ୍ଓ ପିଲାଙ୍କର ସକ୍ସେସ୍ ଷ୍ଟୋରିଜ୍ ପାଇଁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ସବୁ ମାଆମାନଙ୍କର ସଫଳତା ଖବର ପାଇଁ। ଏମିତି ଆପଣ କିଛି ନହେଲେ ଆପଣଙ୍କ ଘରେ ଯାହା ଅଛି ସବୁ ଜିନିଷକୁ ନିଜ ପରିବାରଙ୍କୁ, ମୁଁ ବହୁତ ଖୁସି ଅଛି ମୋର ସୁଖୀ ଆଉ ସୁସ୍ଥ ପରିବାର ପାଇଁ, ମୁଁ ବହୁତ ଖୁସି ଅଛି ମୋ ପାଖରେ ଏତେ ଟଙ୍କା ପାଇଁ, ମୁଁ ଟଙ୍କା ପାଇଁ ମୁଁ ବହୁତ ଖୁସି ଅଛି। ଏମିତି ଆପଣ ଖାଲି ଓରାଲ୍, ଯଦି ରିଟିନ୍ ବି ଟାଇମ୍ ହେଉନି, ଅଫିସ୍ ଗୋଇଂ, ଆପଣ ଡେଲି ଅଫିସ୍ ଯାଉଛନ୍ତି, ଆପଣଙ୍କୁ ଟାଇମ୍ ହେଇପାରୁନି ଗ୍ରାଟିଚ୍ୟୁଡ଼୍ ଲେଖିବା ପାଇଁ, ତାହେଲେ ଆପଣ ଏଇଟାକୁ ଆପଣ କରିପାରିବେ। କ'ଣ? ଓରାଲ୍ ସବୁ କରିପାରିବେ। ଆପଣଙ୍କୁ ବହୁତ ଇଜି ଆଣ୍ଡ ଏଫର୍ଟଲେସଲି ଆଜି ଲ ଅଫ୍ ଆଟ୍ରାକ୍ସନ୍ କେମିତି ଆପଣ ଷ୍ଟାର୍ଟ କରିବେ ଆପଣଙ୍କ ଲାଇଫ୍ରେ, ଆଜି ବହୁତ ସରଳ ଆଉ ସହଜ ଉପାୟରେ ଆପଣ ଲ ଅଫ୍ ଆଟ୍ରାକ୍ସନ୍କୁ ଫଲୋ କରିପାରିବେ, ସେଇ ମାଧ୍ୟମଟା ଆଜି ଆପଣଙ୍କୁ କହିଦେଲି। ଯଦି ଆପଣ ଲେଖିବାକୁ ସମୟ ହେଉନି କି ଆପଣଙ୍କୁ ବେଳ ହେଉନି, ବହୁତ ବ୍ୟସ୍ତତା ଭିତରେ ଅଛନ୍ତି, ତାହେଲେ ଓରାଲ୍ ଏମିତି ଆପଣ ସବୁବେଳେ କରିପାରିବେ। ଓରାଲ୍ ଗ୍ରାଟିଚ୍ୟୁଡ଼୍ କରିପାରିବେ ଆଉ ଓରାଲ୍ ଆଫର୍ମେସନ୍ କରିପାରିବେ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ କରିପାରିବେ। ଯେକୌଣସି ଆପଣ ଘର କାମ କରୁଛନ୍ତି, ସବୁ କାମରେ ଆପଣ ସବୁ କାମରେ ତାକୁ ଆଡ଼୍ କରିପାରିବେ, ମନ୍ତ୍ର ଭଳିଆ ଆଡ଼୍ କରିପାରିବେ। ଏମିତି ଏଇ ଛୋଟ ଛୋଟ ଷ୍ଟେପ୍ସ ଆମ ଲାଇଫ୍ ବଦଳେଇ ଦେବ। ଆପଣ ଏବେ ନୂଆ ନୂଆ କହୁଥିବେ, ଅବିଶ୍ୱାସୀ କରନ୍ତୁ ନାହିଁ, ଅବିଶ୍ୱାସୀ ମୋଟେ କରନ୍ତୁ ନାହିଁ। ମ୍ୟାଜିକ୍ ହୁଏ। ମୋତେ ଜଣେ କ'ଣ ଏମିତି କ'ଣ ମ୍ୟାଜିକ୍, ଆଜି ମୋର ଦରକାର, କାଲି 50,000, ସେଇଟା ମ୍ୟାଜିକ୍। ସେଇଟା ମ୍ୟାଜିକ୍ ନୁହେଁ ବାବା, ଏଇଟା ସତ୍ୟଯୁଗ ନୁହେଁ। କିଛିଟା କର୍ମ ଆମକୁ କରିବାକୁ ପଡ଼ିବ। ଆମେ ଗୋଟେ ଆନନ୍ଦ ପାଇବାକୁ ହେଲେ, ସଫଳତା ପାଇବାକୁ ହେଲେ ଆମକୁ ଆକ୍ସନ୍ ନେବାକୁ ପଡ଼ିବ। ଆମେ ଯଦି ଗୋଟେ ପାଦ ନ ବଢ଼େଇବା, ଭଗବାନ ଆମକୁ 10 ପାଦ ଟାଣିକି ନେବେ କେମିତି? ଆମକୁ ଆଗ ଗୋଟେ ପାଦ ବଢ଼େଇବାକୁ ପଡ଼ିବ। ଆମେ ଗୋଟେ ପାଦ ବଢ଼େଇଲେ ସିଆଡ଼ୁ ଭଗବାନ ଆମକୁ 10 ପାଦ ପର୍ଯ୍ୟନ୍ତ ଟାଣିକି ଘୋଷାଡ଼ିକି ନେଇଯିବେ। ଆମେ ଟୋଟାଲି ବସିବା, ଶୋଇବା, ଖାଇବା, କିଛି କରିବାନି, କହିବା କେଉଁଠୁ ଉପରୁ 50,000 ଟଙ୍କା ସାଙ୍ଗେ ସାଙ୍ଗେ ଆସିଯିବ, କେଉଁଠୁ କି ଭଗବାନ କେତେବେଳେ ଦେଇ କହିବେ 50,000। ଆଉ ଯାହାକୁ ବସିକି ଦେଲା ମାନେ 50,000, ତାକୁ 50,000 ବି ଅଣ୍ଟିବନି, 5 ଲକ୍ଷ ଦେଲେ ବି ଅଣ୍ଟିବନି। କାହିଁକି ନା ସେଇଟା ବସିକି ଖାଇକି ତାଙ୍କର ଅଭ୍ୟାସ ହେଇଯାଇଛି। 50,000 ଦେଲେ ବସିକି ଖାଇଲେ, 5 ଲକ୍ଷ ଦେଲେ ବସିକି ଖାଇଲେ। ତାହା ପାଇଁ କର୍ମ କରିବାକୁ ପଡ଼ିବ। ଆଉ ଯେଉଁ ଆପଣମାନେ ଯେଉଁ କର୍ମ କରୁଛନ୍ତି, ସଫଳତା ପାଉନାହାନ୍ତି କ'ଣ ପାଇଁ? ଆପଣଙ୍କର ନେଗେଟିଭ୍ ଥଟ୍ ପାଇଁ, ଆପଣଙ୍କ ନକାରାତ୍ମକ ଚିନ୍ତା ପାଇଁ। ଆପଣ ଯେକୌଣସି କାମ କରୁଛନ୍ତି, ତା ଦେହରେ ଲୋନ୍ ହେଉଛି, ଆପଣ ସଫଳତା ପାଉନାହାନ୍ତି, କେବଳ ଆପଣଙ୍କ ନକାରାତ୍ମକ ଚିନ୍ତା ପାଇଁ, ଭାବନା ପାଇଁ। ଆଉ ସକାରାତ୍ମକ ଆପଣ ହେଲେ ଆପଣ ନିଶ୍ଚିନ୍ତ ସଫଳତା ପାଇବେ। ତା ପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣଙ୍କୁ ଏବେ ଗୋଟେ କଥା କହିବି, ଆପଣ ମୁଣ୍ଡରେ କିଛି ଚିନ୍ତା କରନ୍ତୁନି, ଭଲ କଥା ଚିନ୍ତା କରନ୍ତୁ। ଆପଣ କରିପାରିବେ କି? କେବେ କରିପାରିବେନି। କାହିଁକି ନା ମୂଳରୁ ଆପଣ ଏତେ ବର୍ଷ ହେଲାଣି ଆପଣଙ୍କର ମାଇଣ୍ଡଟା ଯେମିତି ପ୍ରୋଗ୍ରାମିଂ ହେଇ ହେଇ ଆସିଛି, ତାକୁ ଚେଞ୍ଜ କରିବାକୁ ହେଲେ ଆମକୁ କେବଳ ପ୍ରାକ୍ଟିସ୍ ଦରକାର। ମୁଁ କରିଛି, ମୁଁ ପ୍ରାକ୍ଟିସ୍ କରିଛି, 3 ବର୍ଷ ହେଲା ପ୍ରାକ୍ଟିସ୍ କରୁଛି, 3 ବର୍ଷ ହେଲା ମୁଁ 8ଟା ମେଣ୍ଟରଙ୍କ ପାଖରେ ପ୍ରାକ୍ଟିସ୍ କରୁଛି। ଡେଲି ଡେଲି ମୁଁ ଆଫର୍ମେସନ୍ ଲେଖେ, ଡେଲି ମୁଁ କ୍ଲାସ୍ କରେ, ଡେଲି ମେଡ଼ିଟେସନ୍ କରେ। ମେଡ଼ିଟେସନ୍ରେ 3 ଥର ମେଡ଼ିଟେସନ୍, ମୋର କ୍ଲାସ୍କୁ ମିଶାଇକି ମୋର 4 ଥର ମେଡ଼ିଟେସନ୍ ହେଇଯାଉଛି। ମୁଁ ମେଡ଼ିଟେସନ୍ ଏତେ ଥର ମେଡ଼ିଟେସନ୍ କରୁଛି, ତାହେଲେ ମୁଁ କାହିଁକି ସଫଳତା ପାଇବିନି? ମୁଁ କଷ୍ଟ କରିଛି, ମୁଁ ଖାଲି ମାନେ ପ୍ରାକ୍ଟିସ୍ କରିନି, ପ୍ରାକ୍ଟିସ୍ କରିଛି, ମୁଁ ଆକ୍ସନ୍ ନେଇଛି। କ'ଣଟା ଶିଖିଲେ ମୁଁ ଆଗକୁ ବଢ଼ିବି, କ'ଣଟା କଲେ ମୁଁ ୟୁଟ୍ୟୁବରେ ଭଲ ଭ୍ୟୁଜ୍ ଆସିବ, କ'ଣଟା କଲେ ମୋ ପିଲାମାନେ ସଫଳତା ପାଇବେ, କ'ଣଟା କଲେ ମୋତେ ସକ୍ସେସ୍ ଷ୍ଟୋରି ଦେବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କରିଛି ବୋଲି ସଫଳତା ପାଇଛି। ଆପଣ ସେମିତି କରନ୍ତୁ, ଆକ୍ସନ୍ ନିଅନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ପ୍ରଥମରୁ ପ୍ରାକ୍ଟିସ୍ କରନ୍ତୁ ଆଉ ଆପଣ ଆକ୍ସନ୍ ନିଅନ୍ତୁ। ଖାଲି କ'ଣ ଆମେ ଘରେ ବସିକିରି ପ୍ରାକ୍ଟିସ୍ କଲେ ଆମକୁ ଭଗବାନ ଆଣିକି ଦେବେ କି? ଆମକୁ କରିବାକୁ ପଡ଼ିବ, ପାଦଟା ବଢ଼େଇବାକୁ ପଡ଼ିବ, ଆକ୍ସନ୍ ନେବାକୁ ପଡ଼ିବ। କିଛିଟା ଆପଣ ଆକ୍ସନ୍ ନେଲେ ସିଆଡ଼ୁ ଆପଣ ଯଦି ଏତିକି ଆକ୍ସନ୍ ନେବେ, ସିଏ ଏତେ ଖଣ୍ଡେ ଉଜାଡ଼ି ଦେବେ। ଏଇଟା କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ର ନିୟମ। ଆପଣ ଯଦି ସକାରାତ୍ମକ ହେବେ, ଆପଣ ଯଦି ଏତିକି 10 ଟଙ୍କାର କର୍ମ ଦେବେ, ସିଏ 100 ଟଙ୍କାର ଫଳ ଆପଣଙ୍କୁ ଦେବେ। ଆମେ ଯଦି 10 ଟଙ୍କାର କର୍ମ ଦେବା ଭଗବାନଙ୍କୁ, ପରମାତ୍ମାଙ୍କୁ, ସୁପ୍ରିମ୍ ପାୱାରକୁ 10 ଟଙ୍କାର କର୍ମ କରିକି ଦେବା, ସିଏ 100 ଟଙ୍କାର ଫଳ ଆମକୁ ଦେବେ। ଆପଣମାନେ ଯଦି ନୂଆ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି କି ଲ ଅଫ୍ ଆଟ୍ରାକ୍ସନ୍ ଆଜି ପ୍ରଥମ ଦେଖୁଛନ୍ତି, ତାହେଲେ ମୋର ଆପଣଙ୍କୁ ଅନୁରୋଧ, ଏମିତି ଓରାଲ୍ ଆପଣ ଖାଲି ପାଟିରେ କହି କହିକି, ସବୁ ମାଆ ମାନେ ସବୁ ପୁଅମାନେ ତ ଲେଖି ଜାଣିନାହାନ୍ତି କି ସମସ୍ତେ ତ ଲେଖିବା ପାଇଁ ସମୟ ପାଉନାହାନ୍ତି, ଚାକିରି କରିଛନ୍ତି, ଛୋଟ ପିଲା ଅଛନ୍ତି, ଆପଣମାନେ ସମସ୍ତେ ପ୍ରାକ୍ଟିସ୍ କରି ମାନେ ଲେଖିବା ପାଇଁ ସମୟ ପାଉନାହାନ୍ତି, ତାହେଲେ ଆପଣ ଏମିତି ଓରାଲ୍ ବି ପ୍ରାକ୍ଟିସ୍ କରିପାରିବେ। କ'ଣ ଆମେ କାହିଁକି ଏତେ ପ୍ରାକ୍ଟିସ୍ କରିବା ନା ଆମ ମାଇଣ୍ଡକୁ, ଆମ ବ୍ରେନ୍କୁ ଆମେ ଭଲ କରିବା, ସକାରାତ୍ମକ କରିବା। ତା ପଛରେ ଗୋଟିଏ କାରଣ। ମୋର ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ବେଶୀ ଆପଣ ମୋଠୁ ବେଶୀ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଜୁଲାଇ ମାସରେ କ୍ଲାସ୍ ଆରମ୍ଭ ହେବ, ଜୁଲାଇ 3ରୁ। ଆପଣମାନେ ମୋ କ୍ଲାସ୍ରେ ଜଏନ୍ କରିପାରିବେ, ଆହୁରି ବହୁତ କିଛି ଭଲ ଭଲ ଜିନିଷ ଶିଖିପାରିବେ।
ମୁଁ ଆପଣଙ୍କୁ ମୋ ନମ୍ବରଟା ଡାକି ଦେଉଛି। କାହିଁକି ଡାକି ଦେଉଛି ନା, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ମୋ ନମ୍ବରଟା ତାଙ୍କର ଇଚ୍ଛା ହେବ ମୋ ସହିତ କନେକ୍ଟ ହେବା ପାଇଁ, ସେଇମାନେ ହିଁ କେବଳ ମୋ ସହିତ କନେକ୍ଟ ହେବେ। ଆଉ ୟୁନିଭର୍ସ ଯାହାକୁ ଚାହୁଁଛନ୍ତି, ସିଏ ହିଁ ମୋ ସହିତ କନେକ୍ଟ ହେଇପାରିବେ। ମୋର ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631, 9108714631। ଆପଣମାନେ ଯଦି ମୋ ସହିତ ଅନଲାଇନରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଷ୍ଟ ଜଏନ୍ କରନ୍ତୁ। ଜୁଲାଇ ମାସରେ, ଜୁଲାଇ 3ରୁ ମୋର ନୂଆ କ୍ଲାସ୍ ଷ୍ଟାର୍ଟ ହେଉଛି। ଆପଣମାନେ ସମସ୍ତେ ଜଏନ୍ କରିପାରିବେ କ୍ଲାସ୍ରେ। Thank you so much, thank you. God bless you, God bless you, God bless you. ବହୁତ ଖୁସି ରୁହନ୍ତୁ। ଯେଉଁ ଆଫର୍ମେସନ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କିଛି ଅଛି, ତାକୁ ଦେଖିବି କି ଆପଣ ଓରାଲ୍ ବି ପ୍ରାକ୍ଟିସ୍ କରିପାରିବେ। ଓରାଲ୍ ପ୍ରାକ୍ଟିସ୍ କରନ୍ତୁ। ଯଦି ସମୟ ହେଉନି, ତାହେଲେ ନିଶ୍ଚିନ୍ତ ବି ଓରାଲ୍ ବି କଲେ ଆମେ ବି କେତେ ରେଜଲ୍ଟ ପାଇବା। ଆମ ମାଇଣ୍ଡକୁ ଚେଞ୍ଜ କରିବାର ଅଛି ପ୍ରଥମ step. Thank you so much. God bless you, God bless you, God bless you, God bless you, God bless you.